ଆମେ ୟାକୁ ଓଡ଼ିଆରେ କହନ୍ତି ସଲରା, କିଏ କହନ୍ତି ଛଚିନ୍ଦ୍ରା, କିଏ କହନ୍ତି ପୋଟଳ, ଆମ ଆଡ଼େ କହନ୍ତି ତ ଲମ୍ବା ସାପୁଇ, ଖାସ୍ କରି ମୋ ବାପଘର ଲାଇନ୍ଟା। ଆଉ ଏ ଭଜାଟା ହିଁ ବହୁତ ଭଲ ଲାଗିଥାଏ, ମିଠା ମିଠା ଭଳିଆ ଲାଗେ ଆଉ ଛତୁ ଟାଇପ୍ର ଭାଜିଦେଲେ ଲାଗିଥାଏ, ବହୁତ ଭଲ ଲାଗିଥାଏ। ଏଇ ଜିନିଷଟି ପ୍ରାୟତଃ ଗାଁ ଗହଳିରେ ବେଶୀ ମିଳିଥାଏ, କେଉଁଠି କାଁ ଭାଁ ମିଳେନି, କେଉଁଠି କାଁ ଭାଁ ମିଳେ। ଆଉ ଏଇ ଭଜାଟି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଭାବୁଛି ଆପଣମାନେ ସମ୍ପୂର୍ଣ୍ଣ ଶେଷ ଯାଏ ଭିଡ଼ିଓଟି ଦେଖିବେ, ଭଲ ଲାଗିବ ନିଶ୍ଚୟ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ସଲରାଟି ଦେଖିବା ପାଇଁ ଲମ୍ବା ଆକାର ଥାଏ, ଗୋଟେ ଗୋଟେ ଛୋଟ ଛୋଟ ଥାଏ, ଟିକେ ମୋଟା ମୋଟା ହେଇକି। ଆଉ ୟାକୁ ତ କହିଥିଲି କ'ଣ କହନ୍ତି। ଏଠି ତ ମୋ ଶାଶୁଘର ଗାଁରେ ସଲରା କହନ୍ତି, ଆଉ ମୋ ବାପା ଘରରେ ପୋଟଳ କହୁ ଆମେ, ଆଉ ସାପୁଇ ବି କହୁ। ଆଉ ଖାଇବା ପାଇଁ ଭଲ ଲାଗେ, ଆପଣ ଖାଲି ତେଲ ଭାଜିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ପୁରା ଛୋଟ ଛୋଟ କରିକିନି କାଟିଦେବେ। କାଟିଦେଲା ପରେ ଆପଣ ଚାହିଁଲେ ବି ଏଇ ସମୟରେ ତାକୁ ଧୋଇ ଦେଇକିନା ଟିକେ ଲୁଣ ପକାଇ ରଖିଦେବେ ବୋଲେ ସମ୍ପୂର୍ଣ୍ଣ ପାଣି ବି ବାହାରିଯିବ, ନଚେତ ଛାଣିକି ରଖିଦେବେ। ମୁଁ ତାକୁ ଛାଣିକି ରଖିଛି, ଭାଜିବି। ଖାଲି ତେଲ ପିଆଜ ଭାଜିବି, କିଛି ନାହିଁ, ପୁରା ନର୍ମାଲ ଆକାରରେ କରିଛି, ବହୁତ ଭଲ ଲାଗେ ସେତେବେଳେ କରନ୍ତୁ। ଏବେ ଦେଖନ୍ତୁ, କଡ଼େଇ ବସାଇ ଦେଇଛି, ତେଲ କଡ଼େଇ ଗରମ ହେଇଗଲା ପରେ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲା, ଜିରା ଆଉ ସୋରିଷ ଫୁଟେଇଛି। ଆଉ ତା ପାଇଁ ମୁଁ ଦୁଇଟା ଶୁଖିଲା ଲଙ୍କା ଏଠି ଫୁଟେଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ଫୁଟେଇ ପାରିବେ, କିନ୍ତୁ ମୁଁ ଦୁଇଟା ଶୁଖିଲା ଲଙ୍କା ଫୁଟେଇଛି, କାହିଁକିନା ମୋ ଝିଅ ଖାଇବ ଆଉ ସେ ଛୋଟ ଛୁଆ, ମନେ ପାଇଲେ ଖାଇଥାଏ, ନହେଲେ ନାହିଁ। ଆଉ ଦେଖନ୍ତୁ, ପୁରା ବଡ଼ ବଡ଼ ପିଆଜ ସାଇଜ୍, ମାନେ କହିବା ପାଇଁ ଗଲେ 200 ଗ୍ରାମର ପିଆଜ ପୁରା ମୁଁ କାଟିଛି। ବଡ଼ ବଡ଼ ସାଇଜ୍ର ନେଇନି କାଟି ଦେଇଛି, ଲମ୍ବା ଲମ୍ବା କରି କାଟିଛି, ଛୋଟ କାଟିନି, ବଡ଼ ବଡ଼ କାଟି ଦେଇଛି। ତାକୁ ଏବେ ଭାଜିଦେବା। ଟିକେ ଭାଜିଗଲେ ତା କଲର୍ କ'ଣ ଚେଞ୍ଜ ହେଇଯିବ, ବାସ୍ ଏତିକିରେ ହିଁ ଦରକାର। ଅଧିକ ବି ପଚାରିଲେ ଚଳିବ, କିନ୍ତୁ ଏତିକିରେ ବି କଲେ ସେ ମିଶିଯିବ ତା ସହିତ, ସମ୍ପୂର୍ଣ୍ଣ ମିଶିଯିବ, ଖାଇବା ପାଇଁ ବହୁତ ଭଲ ଲାଗିବ ପିଆଜଟା। ଆଉ ଆମେ କୌଣସି ମସଲା ପକାଇବାନି, କେବଳ ନାଁକୁ ଟିକେ ହଳଦୀ ପକାଇବା ଆଉ ଲଙ୍କାଗୁଣ୍ଡ ପକାଇବା, ଆଉ କିଛି ନି। ଏବେ ଦେଖନ୍ତୁ, ସେ ଟସଲାରେ ମୁଁ ଛାଣି ଦେଇଥିଲି ସଲରାକୁ ଧୋଇକି। ଆଉ ଆପଣ ଚାହିଁଲେ ତ କହିଥିଲି, ମାନେ ସମ୍ପୂର୍ଣ୍ଣ ଟିକେ ଧୋଇଦେବେ। ଧୋଇ ଦେଇକି ସଲରାକୁ ଟିକେ ଜଷ୍ଟ ଲୁଣ ଗୋଳେଇ ଥାଳି ଘୋଡ଼େଇ ଦେବେ, ଦେଖିବେ କେତେ ପାଣି ବାହାରି ପଡ଼ିବ। ସେ ପାଣିଟା ଆପଣ ତାହେଲେ ଫୋପାଡ଼ି ଦେବେ, ଆଉ ସେଟା ଭାଜିଲେ ଶୀଘ୍ର ବି ହେଇଯିବ। ମୁଁ କିନ୍ତୁ ଶୀଘ୍ର ହିଁ ନଥିଲା, ଟାଇମ୍ ପାଖେ ଥିଲା, ସେଥିପାଇଁ ମୁଁ ଏମିତି କରିଛି। ଏବେ ଦେଖନ୍ତୁ, ସଫ୍ଟ ଟିକେ ହେଇଗଲାଣି ସଲରାଟି, 5 ମିନିଟ୍ ଭଳିଆ ହେଇଗଲାଣି। ଏବେ ଟିକେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଲେ। ମସଲା ଆମର ବାସ୍ ଏତିକି ଥିଲା, ରାଗ ଲଙ୍କା ଟିକେ ଆଉ ହଳଦୀ ଆଉ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଖିନି ପକାଇବେ, ପ୍ରଥମେ ଲୁଣ ପକାଇବେନି, ସଲରା ଟିକେ ସଫ୍ଟ ହେଇଗଲା ପରେ ପକାଇବେ, କାହିଁକି ନା ଏ ଜିନିଷଟା ଛତୁ ଭଳିଆ ପୁରା ହୋଇଯାଏ, ଆଡ଼ିକି ଟିକେ ହେଇଯାଏ, ନହେଲେ ଲୁଣିଆ ଲୁଣ ହେଇଯିବ, ଟିକେ ଦେଖିକି ପକାଇବେ। ଏବେ ତାକୁ ପୁରା ଘୋଡ଼େଇ ଘୋଡ଼େଇ ସ୍ଲୋ ଜାଳରେ ହିଁ କରିବେ, ହାଇରେ କରିବେନି, ହାଇରେ କଲେ ଲାଗିଯିବ। ସ୍ଲୋରେ ଯେତେ କରିବେ ବହୁତ ଭଲ, ଆଉ ଖାଇବା ପାଇଁ ବହୁତ ମିଠା ମିଠା ଲାଗିଥାଏ, ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ସଲରାଟି ଏଠି ମୁଁ ଆଳୁ ନେଇଛି ପକାଇବା ପାଇଁ, କାହିଁକି ନା ଆଳୁ ନ ପକାଇଲେ ଜିନିଷଟା ମେଣ୍ଟି ନଥାଏ, ଯେହେତୁ ଅଳ୍ପ ଜିନିଷ ହେଇଥାଏ। ଆଉ ଆପଣ ଯଦି ଚାହିଁବେ ଟିକେ ଖାଲି କରିପାରିବେ କିମ୍ବା ଆଳୁ ପକାଇ ପାରିବେ। ଏଠି ମୁଁ ଆଳୁ ପକାଇଛି ମୋ ଝିଅ ପାଇଁ, ତେଣୁକରି ଆପଣ ଆଳୁକୁ ବି ସ୍କିପ୍ କରିପାରିବେ, ଖାଲି ବି କରିପାରିବେ। ଏବେ ଦେଖନ୍ତୁ, ଆମେ ଆଳୁ ଦେଇଦେଲେ। ପ୍ରଥମରୁ ଆଳୁ ଦେବେନି, କାହିଁକି ନା ସଲରା ସହିତ ଆଳୁ ଦେଇଦେଲେ ସେ ପୁରା ଆଳୁ ପୁରା ମାନେ ନଷ୍ଟ ଫଷ୍ଟ ହେଇଯିବ। ଆଉ ଯଦି ଆପଣ ମଝିରେ ଦେବେ ତାହେଲେ ଠିକ୍ରେ ହେବ, କାହିଁକିନା ସଲରାଟା ଟିକେ ସମୟ ଅଧିକ ସମୟ ଲାଗିଥାଏ ଭଜା ହେବା ପାଇଁ। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଗ୍ୟାସ୍କୁ ଏମିତି ସ୍ଲୋରେ ରଖିନା କରିବେ, ହାଇ ଲାଗିଯିବ, କାହିଁକିନା ଏଇ ଜିନିଷଟା ପୁରାପୁରି ସଫ୍ଟ ହେଇଯାଏ, ବହୁତ ଟିକେ ସମୟ ନେଇଥାଏ, ତେଣୁକରି ଆଳୁ ସେଇ ଅନୁସାରେ ହିଁ ପକାଇବେ। ଏବେ ଦେଖନ୍ତୁ, ଭଜାକୁ ଆମେ ଏପଟ ସେପଟ କରି ଲେଉଟି ସାରିଲେଣି। ଏମିତି ପୁରା ଗ୍ୟାସ୍ ସ୍ଲୋ ରଖିନା କରିବେ। ଭାବୁଛି ଭିଡ଼ିଓ ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share, subscribe କରିବେ। ଏଠି ଦେଖନ୍ତୁ, ମୁଁ ଲଙ୍କାଟା କାଟି ଦେଇଛି, କାହିଁକିନା ରାଗ ଲାଗିବ, ମୋ ଝିଅ ଖାଇବ ତ, ସେଥିପାଇଁ ମୁଁ କାଟି ଦେଇଥିଲି। ଆପଣ ଆକୁ ସେଇଥିରେ ରଖିଦେଇଥିବେ, ଯେହେତୁ ଛୋଟ ଛୁଆ ଘର ଅଛି, କାଳେ ଖାଇବ, ମୁଁ ସେଥିପାଇଁ ଲଙ୍କା କାଟି ଦେଇଥିଲି। ଏବେ ଦେଖନ୍ତୁ, ଭଜାଟା ଆମର ହେଇନି, ଆଳୁ ବି ସିଝିଗଲେ, ସଲରା ବି ହେଇନି। ଗ୍ୟାସ୍କୁ ସେମିତି ଆକାରରେ ପୁରା ସ୍ଲୋରେ ରଖି ରଖିକିନା କରିଦେବେ। 15-20 ମିନିଟ୍ ଭିତରେ ସଲରା ଭଜା ହେଇଯିବ, ଟିକେ ହିଁ ସମୟ ଲାଗିଥାଏ। ଆପଣ ଚାହିଁଲେ ଏଥିରେ ବି ମ୍ୟାଗି ମସଲା ପକାଇ ପାରିବେ, କିନ୍ତୁ ମୁଁ ଆଜି ବିନା ମ୍ୟାଗି ମସଲା ପକାଇଛି, କରିଛି, ଆଉ ଯାହାଦ୍ୱାରା ବହୁତ ହିଁ ଭଲ ଲାଗିଥିଲା। ଦେଖନ୍ତୁ, ଏମିତି ଟିକେ ଲାଗି ଲାଗିଯିବ, ଆପଣ ତାକୁ ଏମିତି ତଳ ଉପର କରିଦେଲେ ସେ ଉପର ତଳ ହେଇଗଲେ ବହୁତ ବଢ଼ିଆ ଜିନିଷଟା ହିଁ ହେଇଥାଏ। ଆଉ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ବକ୍ସରେ କହିବେ।
ଯଦି ଭଲ ଲାଗିଥାଏ, ନିହାତି please like, comment, share, subscribe କରିବେ। ସବସ୍କ୍ରାଇବ୍ କରିଦେଲେ ଆପଣମାନେ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ତାହା ଆପଣଙ୍କର ପହଞ୍ଚିଯିବ। ଏବେ ତ ଆମର ସଲରା ଭଜା ଟିକେ ହେଇନି, ତାକୁ ପୁରା ଭଲ ଭାବରେ ଭାଜିବା। ଆଉ ଟିକେ ସମୟ ଲାଗିବ ହେବା ପାଇଁ, ଯେହେତୁ ସ୍ଲୋରେ କରୁଛି। ଆଉ ଭାବିବା ଯଦି ଆମେ ହାଇରେ କରିଦେବା, ହାଇରେ କଲେ ସେ ଜିନିଷଟା ତଳୁ ଲାଗିଯିବ, ପୋଡ଼ାଳିଆ ଗନ୍ଧ ହେବ, ଭଲ ଲାଗିବନି ଖାଇବା ପାଇଁ। ଏବେ ଦେଖନ୍ତୁ, ସଲରା ସିଝିଗଲାଣି, ଆଳୁ ବି ସିଝିଗଲାଣି। ଆପଣ ଚାହିଁଲେ ଆହୁରି ବି ତାକୁ ଆହୁରି ମାନେ ଘୋଡ଼େଇ ଘୋଡ଼େଇ ବହୁତ ସମୟ ଟିକେ ବସେଇ ପାରିବେ। ଏବେ ଦେଖନ୍ତୁ, ବହୁତ ସମୟ ଟିକେ ହେଇଗଲାଣି। ଆଉ ଟିକେ ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଯାଇଛି। ଆଉ କେତିକି ଜିନିଷ ଥିଲା, କେତିକି ହେଇଗଲାଣି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଆଉ ଆପଣଙ୍କୁ ସଲରା କେମିତି ଲାଗେ, କମେଣ୍ଟ ବକ୍ସରେ କହିବେ। ଆମକୁ ତ ବହୁତ ଭଲ ଲାଗିଥିଲା, ଆଉ ରେସିପିଟି ବହୁତ ଭଲ ହେଇଥିଲା ଖାଇବା ପାଇଁ। ଭାବୁଛି ଆପଣଙ୍କୁ ଭଳିଆ ଭଲ ଲାଗିଥିବ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଟାଟା।